କାବୁଲି ବୁଟ ହେଇକା ଆମ ବୋଉ କ'ଣ ସବୁ ସିଝେଇ ଦେଇଛି, ସେସବୁ ପ୍ରେସର ସିଝା ଚାଲିଛି, ସେଥିପାଇଁ ତାର ସିଟି ଆସୁଛି। ମଟର ହେଇକା ସବୁ। ତ ଇଏ ସବୁ କ'ଣ କ'ଣ ଆମର ବୋଉ କାଟିକି ରଖିଛି ଆଉ କ'ଣ କ'ଣ କାଟୁଛି, ଚାଲନ୍ତୁ ଆମ ବୋଉ ସାଙ୍ଗରେ କଥା ହେବା ଆଉ ପରିବାକୁ ସବୁ ଦେଖେଇଦେବା। ଚାଲନ୍ତୁ, ଏଇଠି ଆଗ ମୁଁ ଦେଖେଇ ଦେଉଛି। ଆମ ବୋଉ ଇଏ କ'ଣ ପୋଟଳ, ବିନ୍ସ ହେଇକା କାଟି ଦେଇଛି, ଏଠି ସାରୁ କାଟି ଦେଇଛି, ଏଠି ବାଇଗଣ କାଟି ଦେଇଛି, ଓଉ କାଟି ଦେଇଛି, ଏଠି ନଡ଼ିଆଟା ଭଙ୍ଗା ହବ, ଏପର୍ଯ୍ୟନ୍ତ ଭଙ୍ଗା ହେଇନି। ଏଠି କାଙ୍କଡ଼ ପିଆଜ କଟା ହବ, ଏଠି ଅଦା ଆଉ ବଡ଼ ଆଳୁ, ଓଉ, ଗୋଟା କାବୁଲି କ'ଣ ଏଇଟା କଳା ବୁଟ, କଖାରୁ, ବୁଟ ଡାଲି, ମୁଗ, ଆଉ ଏଇଟା ହେଉଛି ଗଜା ବୁଟ, ଆଉ ଏଠି ଆଳୁ କାଟୁଛି। ଆହୁରି ଆମ ବୋଉ କ'ଣ କାଟୁଛି ଆଉ କ'ଣ କାଟିବ, ଚାଲନ୍ତୁ ବୋଉକୁ ପଚାରିବା। ବୋଉ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଜି ମୁଁ କ'ଣ କ'ଣ ଘାଣ୍ଟରେ କରିବୁ?
ସାରୁ, ବଡ଼ ଆଳୁ, ପୋଟଳ, ବିନି, କାଙ୍କଡ଼, କଖାରୁ ଆଉ କ'ଣ ବା ମୁଗ, ଗଜାମୁଗ, ଡାଲି, ବୁଟ ଡାଲି, ହରଡ଼ ଡାଲି, ମୁଗ ଡାଲି, ଗୋଟା ମୁଗ। ଆମର ଏଇଗୁଡ଼ାକ ଆଜି ଘାଣ୍ଟ ହେବ।
ସବୁ ପକେଇକି ବୋଉ ଆଜି ଆମର ଗୋଟେ ଘାଣ୍ଟଟେ କରିବ। ଆଉ ଆମେ ସମସ୍ତେ ବୋଉ ହାତର ଘାଣ୍ଟ ଖାଇବାକୁ ଭଲ ପାଉ। ତାପରେ କାଲି ମୁଁ ମୋ ଘରେ ଘାଣ୍ଟ କରିବି, କାହିଁକିନା ମୋ ଘରେ ତ କରିପାରିବିନି, ଏଠି ମୁଁ ପଳେଇ ଆସିଛି ଆମ ଘରକୁ। ତ ଏସବୁ ବୋଉ ଏବେ ପରିବା କାଟୁଛି ଆଉ ଘାଣ୍ଟଟା ହେଇଗଲା ପରେ ଘାଣ୍ଟଟା ବୋଉ କେମିତି କରିଛି ସେସବୁ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ତ ଚାଲନ୍ତୁ ଆଗକୁ ଭିଡ଼ିଓ।
ହେଲେ ଏବେ ଛଣା ହବ କଡ଼େଇରେ ବିନି, ପୋଟଳ।
ବିନି ପୋଟଳଟା ବୋଉ ଆମର ତେଲରେ ଭଲ ଭାବରେ ଛାଣିଦେବ। ତାପରେ ଘାଣ୍ଟଟା ଫାଷ୍ଟ କ'ଣ କରିବ? ଘାଣ୍ଟ ମାନେ ଏସବୁ ପକେଇ ଭାଜି ଦେବୁ ତେଲ?
ଏଇଟା ଛଣା ହବ, ତେଲ ଟିକେ ଅଳ୍ପ ପଡ଼ିକିରି ଛଣା ହେଇକିରି ଏଗୁଡ଼ା ପରିବା ଗୁଡ଼ାକରେ ପାଣି ଦିଆହେବ, ସବୁ ମୁଗ ଫୁଗ ସବୁ ପଡ଼ିବ, ପାଣି ଫୁଟିବ, ପରିବା ପଡ଼ିବ।
ତ ବୋଉ ଆମର ଏଇଠି ରାନ୍ଧିବ ଘାଣ୍ଟ ଆଜି। ଆଉ ଆଜି ତ ସୋମବାର, ଆମର ଅରୁଆରେ ହିଁ ହବ, କିଛି ପିଆଜ ରସୁଣ ପଡ଼ିବନି, କାହିଁକିନା ସୋମବାର ଆମେ ପିଆଜ ରସୁଣ ଖାଉନେ। ସମସ୍ତେ ସୋମବାର ଓଷା ଉପାସ କରୁଛନ୍ତି। ଅରୁଆ ଭାତକୁ ଘାଣ୍ଟଟେ ହବ। ତ ଆପଣମାନଙ୍କ ସାଙ୍ଗରେ ମୁଁ ଘାଣ୍ଟଟେ ତ ନିଶ୍ଚିନ୍ତ ସେୟାର କରିବି। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଯେମିତି ଭୁଲିବେନି। ଚାଲନ୍ତୁ, ଘାଣ୍ଟ କ'ଣ କ'ଣ ହବ ଆଉ ଘାଣ୍ଟ ହେଇଗଲା ପରେ ହିଁ ମୁଁ ଆପଣମାନଙ୍କ ସାଙ୍ଗରେ ଘାଣ୍ଟର ଭିଡ଼ିଓଟା ହିଁ ପୁରା ସେୟାର କରିଦେବି। ତ ଏବେ ଷ୍ଟେପ୍ ବାଇ ଷ୍ଟେପ୍ ଦେଖେଇ ଦେଉଛି କ'ଣ କ'ଣ ସବୁ ରେଡ଼ି ହେଇକିରି ଅଛି। ଆମର ଏସବୁ ଜିନିଷ ରେଡ଼ି ହେଇକି ଅଛି। ତ ସାଙ୍ଗମାନେ, ଏବେ ମୁଁ ଚାଲିଲି, ଘାଣ୍ଟ ହେଇଗଲା ପରେ ଭିଡ଼ିଓଟା ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଫଲୋ କରିବାକୁ ଭୁଲିବେନି।